ବ୍ୟାଙ୍କରେ ପ୍ରବଳ ଭିଡ଼। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହେଲେ ବ୍ୟାଙ୍କ ପକ୍ଷରୁ ଏମାନଙ୍କ ପାଇଁ କିଛି ପଦକ୍ଷେପ ନିଆଯାଇନି। ଯେମିତିକି ନା ଅଛି ସାନିଟାଇଜର, ନା ଅଛି ସାମାଜିକ ଦୂରତା, ଯାହା ଫଳରେ କରୋନା ସଂକ୍ରମଣ ବଢ଼ିବାର ଭୟ ରହୁଛି। ଏହା କ'ଣ ବ୍ୟାଙ୍କ କର୍ତ୍ତୃପକ୍ଷ ଦେଖିପାରୁନାହାନ୍ତି ନା ଦେଖି ଅଣଦେଖା କରୁଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷ ବାହାରେ ଏକ ଟେଣ୍ଟ ମାରିଛନ୍ତି, ହେଲେ ଏହା କେମିତି ସାମାଜିକ ଦୂରତା ମେଣ୍ଟେନ୍ କରାଯିବ କି ଗୋଟେ ସାନିଟାଇଜର ମେସିନ୍ ଲଗାଯିବ, କେମିତି ଲୋକ ସୁରକ୍ଷିତ ରହି ଘରକୁ ଯିବେ, ତାହା ନିଶ୍ଚିତ ବ୍ୟାଙ୍କ କର୍ତ୍ତୃପକ୍ଷରୁ ଲୋକଙ୍କ ସୁରକ୍ଷିତ ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ। ନହେଲେ ଏମିତି କରୋନା ସଂକ୍ରମଣ ବଢ଼ି ଚାଲିଥିବ। ମୟୂରଭଞ୍ଜରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।